ନମସ୍କାର। ଆଜି ଚତୁର୍ଥ ଅଧ୍ୟାୟର ଦ୍ୱିତୀୟ ପାଠଟା ମୁଁ ପଢ଼ୁଛି। ଚାତୁର୍ବର୍ଣ୍ଣ୍ୟଂ ମୟା ସୃଷ୍ଟଂ ଗୁଣକର୍ମ ବିଭାଗଶଃ ତସ୍ୟ କର୍ତ୍ତାରମପି ମାଂ ବିଦ୍ଧ୍ୟ କର୍ତ୍ତାରମବ୍ୟୟମ୍। ଗୁଣ ଓ କର୍ମ ନେଇ ମୋ ଦ୍ୱାରା ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ଓ ଶୂଦ୍ର ଚାରିବର୍ଣ୍ଣ ସୃଷ୍ଟି। ତେଣୁ ଏସବୁରେ ମୁଁ କର୍ତ୍ତା ହେଲେ ମଧ୍ୟ ମୋତେ ଅବିନାଶୀ ବୋଲି ମନେ କରେ। ଆହୁରି ମଧ୍ୟ ନିଜ ନିଜର ଗୁଣ ଓ ପ୍ରକୃତି କାର୍ଯ୍ୟ ନେଇ ଚାରି ପ୍ରକାର ହେବାରୁ ମୋତେ ଏହାର କର୍ତ୍ତା ମଧ୍ୟ କୁହାଯାଏ। ନ ମାଂ କର୍ମାଣି ଲିମ୍ପନ୍ତି ନ ମେ କର୍ମଫଳେ ସ୍ପୃହା ଇତି ମାଂ ଯୋऽଭିଜାନାତି କର୍ମଭିର୍ନ ସ ବଧ୍ୟତେ। ଏବଂ ଜ୍ଞାତ୍ୱା କୃତଂ କର୍ମ ପୂର୍ବୈରପି ମୁମୁକ୍ଷୁଭିଃ କୁରୁ କର୍ମୈବ ତସ୍ମାत् ତ୍ୱଂ ପୂର୍ବୈଃ ପୂର୍ବତରଂ କୃତଂ। ମୁଁ କର୍ମରେ ଆବଦ୍ଧ ନୁହେଁ, ମୋର କର୍ମଫଳରେ ଶ୍ରଦ୍ଧା ନାହିଁ। ମୋତେ ଏପରି ଭାବେ ଯେଉଁମାନେ ଜାଣନ୍ତି, ସେମାନେ କର୍ମବନ୍ଧନରେ ପଡ଼ନ୍ତି ନାହିଁ। ଏହି କଥା ଜାଣି ପ୍ରାଚୀନ ମୋକ୍ଷପ୍ରାପ୍ତିମାନେ କର୍ମ କରି ଯାଇଛନ୍ତି। ତୁମ୍ଭେ ସେହି କର୍ମ କର। କିଂ କର୍ମ କିମକର୍ମେତି କବୟୋऽପ୍ୟତ୍ର ମୋହିତାଃ ତତ୍ତେ କର୍ମ ପ୍ରବକ୍ଷ୍ୟାମି ଯଜ୍ଜ୍ଞାତ୍ୱା ମୋକ୍ଷ୍ୟସେ ଅଶୁଭାତ୍। କର୍ମଣୋ ହ୍ୟପି ବୋଦ୍ଧବ୍ୟଂ ବୋଧବ୍ୟଂ ଚ ବିକର୍ମଣା ଅକର୍ମଣଶ୍ଚ ବୋଦ୍ଧବ୍ୟଂ ଗହନା କର୍ମଣୋ ଗତିଃ। କର୍ମ କିଏ, ଅକର୍ମ କିଏ, ଏହି କଥା ବିଚାର କଲେ ବିବେକୀମାନେ ମଧ୍ୟ ମୋହିତ ହୁଅନ୍ତି। ତେଣୁ ମୁଁ ତାହା ତୁମକୁ ବୁଝାଇ ଦେଉଛି, ଯାହାଦ୍ୱାରା ତୁମେ ସଂସାରରୁ ମୁକ୍ତ ହୋଇଯିବ। କର୍ମର ପ୍ରକୃତ କଥା ବୁଝିବା ଅତି କଠିନ। ତେଣୁ କର୍ମ, ଅକର୍ମ ଓ ବିକର୍ମର ତତ୍ତ୍ୱ ବୁଝିବା ନିତାନ୍ତ ଆବଶ୍ୟକ। କେଉଁ କେଉଁ କର୍ମ କରଣୀୟ, କିଏ ଅକର୍ମ, କିଏ କରଣୀୟ ନୁହେଁ, ଶାସ୍ତ୍ରସିଦ୍ଧ କର୍ମ, ଶାସ୍ତ୍ର ନିଷିଦ୍ଧ କର୍ମ ଓ କର୍ମତ୍ୟାଗ କରିବା, ଏ ହେଉଛି ଅତ୍ୟନ୍ତ ଗୂଢ଼ ତତ୍ତ୍ୱ। କର୍ମାଣ୍ୟକର୍ମ ଯଃ ପଶ୍ୟେଦକର୍ମାଣି ଚ କର୍ମଜଃ ସ ବୁଦ୍ଧିମାନ୍ ମନୁଷ୍ୟେଷୁ ସ ଯୁକ୍ତଃ କୃତ୍ସ୍ନକର୍ମକୃତ୍। ଯେଉଁମାନେ କର୍ମରେ ଅକର୍ମ, ଅକର୍ମରେ କର୍ମ ଦେଖନ୍ତି, ସେ ଯୋଗୀ। ସେ ସମସ୍ତ କର୍ମ କରିପାରନ୍ତି। ସମସ୍ତ କର୍ମମାନଙ୍କର ଅନ୍ତର୍ଭାବ ହେତୁ ସେ ବ୍ୟକ୍ତି କର୍ମକାରୀ। ଯସ୍ୟ ସର୍ବେ ସମାରମ୍ଭାଃ କାମସଙ୍କଳ୍ପବର୍ଜିତାଃ ଜ୍ଞାନାଗ୍ନିଦଗ୍ଧକର୍ମାଣଂ ତମାହୁଃ ପଣ୍ଡିତଂ ବୁଧାଃ। ତ୍ୟକ୍ତ୍ୱା କର୍ମଫଳାସଙ୍ଗଂ ନିତ୍ୟତୃପ୍ତୋ ନିରାଶ୍ରୟଃ କର୍ମଣ୍ୟଭିପ୍ରବୃତ୍ତୋऽପି ନୈବ କିଞ୍ଚିତ୍ କରୋତି ସଃ। ଯାହାଙ୍କର କର୍ମସମୂହ ଫଳକାମନା ଶୂନ୍ୟ ଏବଂ ଜ୍ଞାନରୂପୀ ଅଗ୍ନିରେ ଦଗ୍ଧ, ସେହିମାନେ ମହାପୁରୁଷ ଓ ପଣ୍ଡିତ। ମୁଁ କରୁଛି, ଏହି ଅହଂଭାବ ଛାଡ଼ି କର୍ମ ଓ ଫଳରେ ଆଶା ନ ରଖି ନିତ୍ୟାନନ୍ଦରେ ଚିତ୍ତ ରଖି କର୍ମ କଲେ ମଧ୍ୟ ସେ କିଛି କରନ୍ତି ନାହିଁ। ନିରାଭ୍ରିଜାତ ଚିତ୍ତାତ୍ମା ତ୍ୟକ୍ତ ସର୍ବ ପରିଗ୍ରହଃ ଶାରୀରଂ କେବଳଂ କର୍ମ କୁର୍ବାନୋ କିଲ୍ବିଷଂ। ଯଦୃଚ୍ଛାଲାଭ ସନ୍ତୁଷ୍ଟୋ ଦ୍ୱନ୍ଦ୍ୱାତୀତୋ ବିମତ୍ସରଃ ସମଃ ସିଦ୍ଧାବଶୁଦ୍ଧୈ ଚ କୃତ୍ୱାପି ନ ନିବଧ୍ୟତେ। ଇନ୍ଦ୍ରିୟ ଜୟୀ ସାଧୁ କାମନା ଛାଡ଼ି ଶରୀର ରକ୍ଷା ପାଇଁ କର୍ମ କଲେ ବନ୍ଧନରେ ପଡ଼ନ୍ତି ନାହିଁ। ଯେଉଁ ଲୋକ ମିଳିବା ଦ୍ରବ୍ୟରେ ଅଯତ୍ନ, ସୁଖ ଦୁଃଖକୁ ସମାନ, ନିସ୍ୱାର୍ଥୀ ଓ ପରଶ୍ରୀକାତରତାହୀନ, ସେ କର୍ମ କଲେ ସେଥିରେ ଆବଦ୍ଧ ହୁଅନ୍ତି ନାହିଁ। ଗତସଙ୍ଗସ୍ୟ ମୁକ୍ତସ୍ୟ ଜ୍ଞାନାବସ୍ଥିତଚେତସଃ ଯଜ୍ଞୟାଚରତଃ କର୍ମ ସମଗ୍ରଂ ପ୍ରବିଲୀୟତେ। ବ୍ରହ୍ମାର୍ପଣଂ ବ୍ରହ୍ମହବିଃ ବ୍ରହ୍ମାଗ୍ନୌ ବ୍ରହ୍ମଣା ହୁତଂ ବ୍ରହ୍ମୈବ ତେନ ଗନ୍ତବ୍ୟଂ ବ୍ରହ୍ମକର୍ମ ସମାଧିନା। ଯେ ଲୋକ ରାଗ ହିଂସା ଛାଡ଼ି ନିଷ୍କାମ ଭାବେ କର୍ମ କରି ବିଷ୍ଣୁ ଆରାଧନା କରେ, ସେ କର୍ମବନ୍ଧନରେ ନ ପଡ଼ି ଫଳ ସହିତ ଗୋବିନ୍ଦ ଲାଭ କରେ। ସ୍ରୁବ, ଘୃତ, ତିଳ, ଯବ, ଅଗ୍ନି, ସମିଧ, ଚରୁ, ହୋମ, କର୍ତ୍ତାଦି ଏସବୁ ବ୍ରହ୍ମମୟ। ଯିଏ ଏହା ଭାବି କର୍ମ କରେ, ସେ ସାଯୁଜ୍ୟ ମୁକ୍ତି ପାଏ। ଦେବମେବ ପରେ ଯଜ୍ଞଂ ଯୋଗିନଃ ପର୍ୟୁପାସତେ।
ଶ୍ରୋତ୍ରାଦୀନୀନ୍ଦ୍ରିୟାଣ୍ୟନ୍ୟ ସଂଯମାଗ୍ନିଷୁ ଜୁହ୍ୟତି ସଦାଦୀନ୍ ବିଷୟାନନ୍ୟ ଇନ୍ଦ୍ରିୟାଗ୍ନିଷୁ ଜୁହ୍ୟତେ। କେତେକ କର୍ମଯୋଗୀ ଯଜ୍ଞରେ ଦେବତାମାନଙ୍କୁ ପୂଜା କରନ୍ତି। କେତେକ ଜ୍ଞାନଯୋଗୀ ବ୍ରହ୍ମାଗ୍ନିରେ ବ୍ରହ୍ମଧ୍ୟାନରେ ଯଜ୍ଞାଦି କରି ବ୍ରହ୍ମସ୍ୱରୂପୀ ଭଗବାନଙ୍କୁ ଆହୁତି ଦିଅନ୍ତି। କେହି କେହି ଚକ୍ଷୁ କର୍ଣ୍ଣାଦି ଇନ୍ଦ୍ରିୟମାନଙ୍କୁ ନିରୋଧ କରି ସ୍ୱବଶରେ ରଖି କୌତୂହଳ ଭାବରେ ଧର୍ମ କର୍ମରେ ସ୍ନେହ ରଖି ଯଜ୍ଞ କରନ୍ତି। ଏହି ପ୍ରକାର ବିଷୟ ଯଜ୍ଞ ହୋମକୁ ଗୃହୀ ଭୋଗ କରେ। ସର୍ବାଣୀନ୍ଦ୍ରିୟକର୍ମାଣି ପ୍ରାଣକର୍ମାଣି ଚାପରେ ଆତ୍ମସଂଯମଯୋଗାଗ୍ନୌ ଜୁହ୍ୟତି ଜ୍ଞାନଦୀପିତେ ଦ୍ରବ୍ୟଯଜ୍ଞସ୍ତପୋ ଯଜ୍ଞ ଯୋଗଯଜ୍ଞ ତଥା ପରେ। କେତେକ ଧ୍ୟାନନିଷ୍ଠ ଯୋଗୀ ଜ୍ଞାନ ଓ ଆତ୍ମସଂଯମ ହୋମାଗ୍ନି ଦ୍ୱାରା ଇନ୍ଦ୍ରିୟଗଣର କାର୍ଯ୍ୟସମୂହ ଓ ପ୍ରାଣାଦିର ସମସ୍ତ କର୍ମକୁ ଆହୁତି କରନ୍ତି। କେତେକ ଧନଦାନକୁ ଯଜ୍ଞ, କେତେକ କୃଚ୍ଛ୍ରାଦି ବ୍ରତମାନଙ୍କୁ ଯଜ୍ଞ, କେତେକ ଚିତ୍ତନିରୋଧ ସାମାଧିକ ଯଜ୍ଞ, କେତେକ ଦୃଢ଼ ଭାବରେ ବେଦ ଅଧ୍ୟୟନ ଓ ଅର୍ଥଜ୍ଞାନକୁ ଯଜ୍ଞ। ଏପରି ଭାବେ ଦ୍ରବ୍ୟତ୍ୟାଗ, ତପସ୍ୟା, ଯୋଗ, ବେଦାଭ୍ୟାସ, ବେଦାର୍ଥ, ଯତ୍ନଶୀଳ ଓ ଦୃଢ଼ବ୍ରତାଦି ଯଜ୍ଞ କରନ୍ତି। ସ୍ୱାଧ୍ୟାୟ ଜ୍ଞାନ ଯଜ୍ଞଶ୍ଚ ଯତୟ ସଂସିତବ୍ରତା ଅପାନେ ଜୁହ୍ୟତି ପ୍ରାଣଂ ପ୍ରାଣେ ଅପାନଂ ତଥା ପରେ ପ୍ରାଣାପାନ ଗତିରୁଦ୍ଧ୍ୱା ପ୍ରାଣାୟାମ ପରାୟଣ। କେହି ଅପାନ ବାୟୁରେ ପ୍ରାଣବାୟୁକୁ ଆହୁତି ଦିଅନ୍ତି, କେହି ପ୍ରାଣ ଅପାନ ବନ୍ଦ କରି ଅପାନକୁ ହୋମ କରନ୍ତି। ଏହି ପ୍ରକାର ପ୍ରାଣାୟାମ କରନ୍ତି। ଅପରେ ନିୟତାହାର ପ୍ରାଣାନ୍ ପ୍ରାଣେଷୁ ଜୁହ୍ୟତି ସର୍ବେ ଅପ୍ୟେତେ ଯଜ୍ଞବିଦୋ ଯଜ୍ଞକ୍ଷୟିତ କଲ୍ମଷା ଯଜ୍ଞଶିଷ୍ଟମୃତଭୁଜୋ ଯାନ୍ତି ବ୍ରହ୍ମ ସନାତନଂ ନାୟଂ ଲୋକେ ୟସ୍ତ୍ୟଯଜ୍ଞସ୍ୟ କୁତୋऽନ୍ୟ କୁରୁସତ୍ତମ। କେତେକ ପରିମିତ ଆହାର ଦ୍ୱାରା ନିଜେ ଜୀର୍ଣ୍ଣ ଓ ଇନ୍ଦ୍ରିୟ ବୃତ୍ତିକୁ ହୋମ କରନ୍ତି। ଏପରି କରି ନିଷ୍ପାପ ହୁଅନ୍ତି। ଯଜ୍ଞ କରି ଶେଷାନ୍ନ ଭୁଞ୍ଜିଲେ ବ୍ରହ୍ମ ସନାତନ ପାଏ। ଯଜ୍ଞ ନ କରି ଭୁଞ୍ଜିଲେ ଉଭୟ ଲୋକରେ ସୁଖ ନାହିଁ। ଏବଂ ବହୁବିଧା ଯଜ୍ଞା ବିତତା ବ୍ରହ୍ମଣୋ ମୁଖେ କର୍ମ ଚାନ ବିଦିତାନ୍ ସର୍ବାନେବଂ ଜ୍ଞାତ୍ୱା ବିମୋକ୍ଷ୍ୟସେ। ବେଦରେ ନାନା ପ୍ରକାର ଯଜ୍ଞ ଅଛି। ଏସବୁ କାୟା ମାନସ ବଚନରୁ ଜାତ। ମାତ୍ର ଆତ୍ମା ଅକର୍ମ ଭାବରେ ଥାଏ, ସେ କିଛି ଯଜ୍ଞ କରେ ନାହିଁ। ଯାହାର ଏ ବିଶ୍ୱାସ ଅଛି, ସେ କର୍ମବନ୍ଧନକୁ ନାଶ କରେ। ଶ୍ରେୟାନ୍ ଦ୍ରବ୍ୟମୟା ଯଜ୍ଞାସ୍ ଜ୍ଞାନଯଜ୍ଞଃ ପରନ୍ତପ ସର୍ବକର୍ମାଖିଳଂ ପାର୍ଥ ଜ୍ଞାନେ ପରିସମାପ୍ୟତେ ତଦ୍ବିଧି ପ୍ରଣିପାତେନ ପରିପ୍ରଶ୍ନେନ ସେବୟା ଉପଦେକ୍ଷ୍ୟନ୍ତି ତେ ଜ୍ଞାନଂ ଜ୍ଞାନିନସ୍ତତ୍ତ୍ୱଦର୍ଶିନଃ। ହେ ପରନ୍ତପ, ଦ୍ରବ୍ୟଯୁକ୍ତ ଯଜ୍ଞଠାରୁ ଜ୍ଞାନଯଜ୍ଞ ଶ୍ରେଷ୍ଠ ଅଟେ। ଜ୍ଞାନରେ ହିଁ ସମସ୍ତ କର୍ମ ଶେଷ ହୁଏ। ଯେଉଁମାନେ ତତ୍ତ୍ୱଦର୍ଶୀ, ସେହିମାନେ ଉପଯୁକ୍ତ ଗୁରୁ। ସେମାନଙ୍କୁ ସେବା କଲେ ସେମାନେ ସତ୍ ଉପଦେଶ ଦିଅନ୍ତି। ଯଜ୍ଜ୍ଞାତ୍ୱା ନ ପୁନର୍ମୋହମେବଂ ଯାସ୍ୟସି ପାଣ୍ଡବ ଯେନ ଭୂତାନ୍ୟଶେଷେଣ ଦ୍ରକ୍ଷ୍ୟସ୍ୟାତ୍ମନ୍ୟଥୋ ମୟି अपि ଚେଦସि ପାପେଭ୍ୟଃ ସର୍ବେଭ୍ୟଃ ପାପକୃତ୍ତମଃ ସର୍ବଂ ଜ୍ଞାନପ୍ଳବନେବ ବୃଜିନଂ ସନ୍ତରିଷ୍ୟସି। ଯେଉଁ ଜ୍ଞାନ ଜାଣିଲେ ମୋହ ତ୍ୟାଗ କରି ସମସ୍ତ ପ୍ରାଣୀଙ୍କୁ ନିଜ ଆତ୍ମାରେ ଦେଖିବ ଓ ମୋଠାରେ ମଧ୍ୟ ଦେଖିବ, ସେ ମୁକ୍ତି ପାଏ। ପାପୀମାନଙ୍କର ତୁମ୍ଭେ ଅଗ୍ରଣୀ ହେଲେ ମଧ୍ୟ ଜ୍ଞାନ ଦ୍ୱାରା ଈଶ୍ୱର ଚିନ୍ତା, ଈଶ୍ୱର ପ୍ରେମ, ଈଶ୍ୱର ଭକ୍ତି କରି ମୁକ୍ତି ହେଇ ପାଇବ। ଯଥୈଧାଂସି ସମିଧୋ ଅଗ୍ନି ଭସ୍ମସାତ୍ କୁରୁତେ ଅର୍ଜୁନ ଜ୍ଞାନାଗ୍ନି ସର୍ବକର୍ମାଣି ଭସ୍ମସାତ୍ କୁରୁତେ ତଥା ନ ହି ଜ୍ଞାନେନ ସଦୃଶଂ ପବିତ୍ରମିହ ବିଦ୍ୟତେ ତତ୍ ସ୍ୱୟଯୋଗ ସଂସିଦ୍ଧ କାଲେନାତ୍ମନି ବିନ୍ଦତି। ଅଗ୍ନିରେ କାଠ ପୋଡ଼ି ପାଉଁଶ ହେଲା ପରେ ଜ୍ଞାନାଗ୍ନିରେ ସମସ୍ତ ପ୍ରକାର ପାପ ଭସ୍ମ ହୋଇଯାଏ। ଜ୍ଞାନଠାରୁ ଭଳି ପଦାର୍ଥ ଆଉ ନାହିଁ। ତୁମେ କର୍ମଯୋଗୀ ହେଲେ ସେହି ପବିତ୍ର ଜ୍ଞାନକୁ ପାଇପାରିବ। ଯେ ଇନ୍ଦ୍ରିୟ ସଂଯମ କରି ଜ୍ଞାନରେ ଶ୍ରଦ୍ଧା କରେ, ନିଷ୍କାମ ଭାବେ କର୍ମ କରେ, ସେ ଜ୍ଞାନ ଲଭି ଶାନ୍ତି ପାଏ।
ଶ୍ରଦ୍ଧାବାନ୍ ଲଭତେ ଜ୍ଞାନଂ ତତ୍ପରଃ ସଂଯତେନ୍ଦ୍ରିୟଃ। ଜ୍ଞାନଂ ଲବ୍ଧ୍ୱ ପରଂ ଶାନ୍ତିମଚିରେଣାଧିଗଚ୍ଛତି। ଅଜ୍ଞଃ ଶ୍ରଦ୍ଦଧାନଶ୍ଚ ସଂଶୟାତ୍ମା ବିନଶ୍ୟତି। ନାୟଂ ଲୋକେ ଅସ୍ତି ନ ପରୋ ନ ସୁଖଂ ସଂଶୟାତ୍ମନଃ। ଅଜ୍ଞ, ଶ୍ରଦ୍ଧାବିହୀନ, ସଂଶୟ ଆତ୍ମା ଲୋକମାନେ ଇନ୍ଦ୍ରିୟ ବଶରେ ରହି ବିନଷ୍ଟ ହୁଅନ୍ତି। ଏମାନଙ୍କର ଇହପରରେ ଶାନ୍ତି ବା ମୁକ୍ତି ନାହିଁ। ଯୋଗସନ୍ନ୍ୟସ୍ତକର୍ମାଣଂ ଜ୍ଞାନସାକ୍ଷିନଃ ସଂଶୟଂ ଆତ୍ମବନ୍ତଂ ନ କର୍ମାଣି ନିବଧ୍ନନ୍ତି ଧନଞ୍ଜୟ। ତସ୍ମାଦ୍ ଜ୍ଞାନସମ୍ଭୂତଂ ହୃଦସ୍ଥଂ ଜ୍ଞାନସ୍ୟୈନାତ୍ମନଃ ଛିନ୍ଦୈନଂ ସଂଶୟଂ ଯୋଗମାତିଷ୍ଠ ତିଷ୍ଠ ଭାରତ। ହେ ଅର୍ଜୁନ, ଯିଏ ସମସ୍ତ କର୍ମ ଈଶ୍ୱରଙ୍କୁ ଅର୍ପଣ କରେ, ଯିଏ ଜ୍ଞାନ ଲାଭ ଦ୍ୱାରା ସନ୍ଦେହକୁ ଦୂର କରିଛି, ତାକୁ କର୍ମ ଅର୍ଥାତ୍ ମାୟା ବନ୍ଧନ କରିପାରେ ନାହିଁ। ତେଣୁ ହେ ଅର୍ଜୁନ, ଅହଂ ବୁଦ୍ଧିକୁ ଛାଡ଼ି ମନରୁ ସମସ୍ତ ଅବିବେକୀ ସନ୍ଦେହକୁ ଜ୍ଞାନରୂପ ଅଗ୍ନିରେ ବିନାଶ କରି ନିଷ୍କାମ ଭାବରେ କର୍ମଯୋଗରେ ଆଶ୍ରୟ ନିଅ ଆଉ ଯୁଦ୍ଧକୁ ଅଗ୍ରସର ହୁଅ। ଇତି ଶ୍ରୀ ମହାଭାରତେ ଶ୍ରୀମଦ୍ଭଗବଦ୍ଗୀତା ସୁପନିଷତ୍ସୁ ବ୍ରହ୍ମବିଦ୍ୟାୟାଂ ଯୋଗଶାସ୍ତ୍ରେ ଶ୍ରୀକୃଷ୍ଣ ଅର୍ଜୁନ ସମ୍ବାଦେ ଜ୍ଞାନଯୋଗ ବର୍ଣ୍ଣନେ ନାମ ଚତୁର୍ଥ ଅଧ୍ୟାୟ। ଓଁ ନମୋ ଭଗବତେ ବାସୁଦେବାୟ। ଆପଣମାନେ ଏଇଭଳି ଭାବେ ଗୀତାର ସମସ୍ତ ଶ୍ଲୋକ ଆଉ ଅର୍ଥ ଜାଣିବା ପାଇଁ, ସମ୍ପୂର୍ଣ୍ଣ ଗୀତା ଶୁଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।